ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ଗୁପ୍ତ କଥା। ମାଳିକାରେ ଅନେକ ରହସ୍ୟ ରହିଛି, ତାହା ବର୍ତ୍ତମାନ ସତ ହେବାକୁ ଲାଗିଛି। ତେବେ ଦର୍ଶକ ବନ୍ଧୁ, ମାଳିକା ବଚନ କେବେ ମିଥ୍ୟା ନୁହେଁ। ଏହାର ଅର୍ଥ ମାଳିକାରେ ଯାହା ସବୁ ଉଲ୍ଲେଖ ରହିଛି ତାହା ନିଶ୍ଚିତ ସତ୍ୟ ହେବ। ଆଜି ଆମେ ଆପଣମାନଙ୍କ ପାଇଁ ମାଳିକା ବଚନ ନେଇ ଆସିଛୁ। ଯେଉଁ ସବୁ ସତ୍ୟ ଘଟଣା ଉଲ୍ଲେଖ ରହିଛି ତାହା ସମ୍ବନ୍ଧରେ ଆମେ ଆପଣଙ୍କୁ ଆଜି କହିବାକୁ ଯାଉଛୁ। ତେବେ ଆସନ୍ତୁ ଜାଣିବା ଖଣ୍ଡ ପ୍ରଳୟ କ'ଣ। ତେବେ ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ବିଷୟକୁ ଆଧାର କରି ଏହାର ନାମ ଖଣ୍ଡ ପ୍ରଳୟ କୁହାଯାଇଛି। ଏହାର ଅର୍ଥ ଅଦିନରେ ବଢ଼ି ହେବା, ଅଦିନରେ କୁହୁଡ଼ି ହେବା, ଅଦିନରେ ଫଳ ତଥା ପୁଷ୍ପମାନ ଫଳିବ, ବାଟରେ ଯିବା ସମୟରେ ହଠାତ୍ ଜଳ ଶୁଖିଯିବ, ଆପଣମାନଙ୍କ ସମ୍ମୁଖରେ ଜଳ ଥିବ ମାତ୍ର ତାକୁ ସେବନ କରିବା ନିମନ୍ତେ ଗଲା ସମୟରେ ତାହା ଶୁଖିଯିବ। ଏହି କ୍ଷେତ୍ରରେ କୌଣସି ବିଜ୍ଞାନ ମଧ୍ୟ କାମ କରିବ ନାହିଁ। ବୃଷ୍ଟିପାତ ବନ୍ଦ ହୋଇଯିବ, ଶସ୍ୟ ଫଳିବ ନାହିଁ, ଅନାହାରରେ ଲୋକେ ଜୀବନ ହରାଇବେ। ତେବେ ଦର୍ଶକ ବନ୍ଧୁ, 1762 ମସିହାରେ ଯେଉଁ ଦୁର୍ଭିକ୍ଷ ପଡ଼ିଥିଲା ସେଭଳି ଦୁର୍ଭିକ୍ଷ ପଡ଼ିବ। ମାଳିକାରେ ଏସବୁ ନିଶ୍ଚିତ ଘଟିବ ବୋଲି ଉଲ୍ଲେଖ ରହିଛି। ତେବେ ଏହାକୁ ବିଧିର ବିଧାନ ସୁନିଶ୍ଚିତ କରିଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ସବୁ ଗ୍ରନ୍ଥ, ଦର୍ଶନ, ପାଣ୍ଡୁଲିପି, ପୋଥି ତଥା ପୁରାଣ ଏଗୁଡ଼ିକ ସବୁ ନିତ୍ୟ ଦର୍ଶନ କେଉଁଠାରେ ମିଳିପାରେ, ମାତ୍ର ମାଳିକା ଏକା ଏଭଳି ଜିନିଷ ତାହା କେଉଁଠାରେ ମିଳିପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ବର୍ତ୍ତମାନ ଏକ ପ୍ରଶ୍ନ ଆସୁଥିବ, ଯଦି ମାଳିକାରେ ଏଭଳି ଲେଖାଯାଇଛି ତେବେ ସରକାର କ'ଣ ପ୍ରୟାସ କଲେ ଏହାକୁ ଅଟକାଇ ପାରିବେ ନାହିଁ? ତେବେ ଦର୍ଶକ ବନ୍ଧୁ, ଜଗନ୍ନାଥ ଦାସ ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ମୁଁ କେମିତି ପ୍ରଭୁ ତୁମକୁ ପାଇବି? ପ୍ରଭୁ ଉତ୍ତର ଦିଅନ୍ତି, ବୃଦ୍ଧବ ତୁ ଯେତେ ମୋତେ ଭଜୁଥିବୁ, ମୁଁ ମଲେ ତୁ ମୋତେ କେ ପାଇବୁ। ଏହାର ଅର୍ଥ ମୁଙ୍କାର ଶକ୍ତିକୁ କଳିଯୁଗରେ ଯିଏ ମାରିପାରିବ ସିଏ ମୋତେ ପାଇବ, ନହେଲେ ପାଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି, ଅର୍ଜିଲା କର୍ମମାନ ନିଜେ ପାଇବ ଭୋଗତମାନ, ଯେବେ ହେବ ଅଳ୍ପ ଆୟୁଷ ପାପ ଜକଳେ ଯିବେ ନାଶ, ଆପଣା ହସ୍ତେ ଯିବେ ଛେଦି ଆଉ କେହି ନେବେ ପପ୍ରତିବାଦୀ।